ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଜିଲ୍ଲାର 10 ଲକ୍ଷ ଲେଖାଏଁ ହିତାଧିକାରୀ। ଅନୁଗୁଳ ପାଇଁ 1100 କୋଟି ଓ ଢେଙ୍କାନାଳକୁ 900 କୋଟିର ପ୍ରକଳ୍ପ ଭେଟି। ରାଜ୍ୟରେ ଚାଲିବ ଯାତ୍ରା, ଅପେରା ଓ ମେଲୋଡି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ଠାରୁ ଅନୁମତି ଜରୁରୀ। ଖୋଲା ପଡ଼ିଆରେ 2000 ଲୋକଙ୍କୁ ବସିବା ଅନୁମତି। ଖୁସି ପ୍ରକାଶ କଲେ କଳାକାର। ଦେବଗଡ଼ରୁ 1.5 କୋଟି ଟଙ୍କାର ସାପ ବିଷ ଜବତ, ଦୁଇ ଯୁବକ ଅଟକ। ରିଆମାଳ ଅଞ୍ଚଳରୁ ଧରିଲା ପୋଲିସ। ପ୍ରାୟ 1 କିଲୋ ସାପ ବିଷ ଜବତ ଘଟଣାରେ ତନାଘନା। ଏବଂ ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ପାସ୍ ହାର 68.66%। 8460 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ଏକ୍ଜାମ୍ ଦେଇଥିଲେ 12,321।